ଦର୍ଶକ ବନ୍ଧୁ, ଯଦି ଆପଣ ମଧ୍ୟ ରୋହିତ ଶର୍ମା ଏବଂ ଏମ୍ଏସ୍ ଧୋନିଙ୍କୁ ଶ୍ରେଷ୍ଠ ଖେଳାଳି ଭାବରେ ବିବେଚନା କରୁଛନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଆଫଗାନିସ୍ତାନ ଦଳକୁ ହରାଇବା ପରେ ଦୋସ୍ତ, ପାକିସ୍ତାନ ଦଳ ବିଶ୍ୱକପ୍ରୁ ବାହାର ହୋଇଯାଇଛନ୍ତି। କିନ୍ତୁ ଆଫଗାନିସ୍ତାନ ଠାରୁ ହାରିବା ପରେ ମଧ୍ୟ ବାବର ଆଜାମ ବାରମ୍ବାର ଭାବପ୍ରବଣ ହୋଇପଡ଼ିଛନ୍ତି। କିନ୍ତୁ ଭାରତୀୟ କ୍ରିକେଟ ଦଳ ପାଇଁ ଭାରତର ସେ ଏପରି କିଛି କହୁଛନ୍ତି, ଯାହା ବୋଧହୁଏ ଏପରିକି ଶୁଣିବା ପରେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ବାବର ଆଜାମ ତାଙ୍କ ବିବୃତ୍ତିରେ କ'ଣ କହିଛନ୍ତି, ଆମେ ଆପଣଙ୍କୁ ତାଙ୍କ ବିବୃତ୍ତିର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖାଇବୁ। କିନ୍ତୁ ଏହା ପୂର୍ବରୁ ଆପଣଙ୍କ ମତରେ ବାବର ଆଜାମ, ରୋହିତ ଶର୍ମାଙ୍କ ମଧ୍ୟରେ କିଏ ଭଲ କ୍ୟାପ୍ଟେନ୍, ଗୋଟେ କମେଣ୍ଟ କରି ଜଣାନ୍ତୁ। ଦୋସ୍ତ, ଚେନ୍ନାଇର ଏମ୍.ଏ. ଚିଦାମ୍ବରମ ଷ୍ଟାଡିୟମ ହେଉଛି ସେହି ଭୂମି ଯାହା ସର୍ବଦା ସ୍ମରଣୀୟ ହୋଇ ରହିବ, କାରଣ ଏହି ଗ୍ରାଉଣ୍ଡରେ ଆଫଗାନିସ୍ତାନ ଦଳ ଏପରି କିଛି କରିଛି ଯାହାକି ବଡ଼ କିମ୍ବଦନ୍ତୀମାନେ ମଧ୍ୟ କରିନାହାନ୍ତି। ଦର୍ଶକ ବନ୍ଧୁ, ବିଶ୍ୱକପ୍ 2023ର 22ତମ ମ୍ୟାଚ୍ ପାକିସ୍ତାନ ଏବଂ ଆଫଗାନିସ୍ତାନ ଦଳ ମଧ୍ୟରେ ଏହି ଗ୍ରାଉଣ୍ଡରେ ହୋଇଥିଲା। ହଁ, ଉଭୟ ଦଳ ଏହା ଚାହୁଁଥିଲେ କି ମ୍ୟାଚ୍କୁ ଜିତିବା ପାଇଁ ଏବଂ ପାକିସ୍ତାନର ଖରାପ ବ୍ୟାଟିଂ ହିଁ ସେମାନଙ୍କୁ ବିଶ୍ୱକପ୍ରୁ ବାହାର କରିବା ପାଇଁ ଯଥେଷ୍ଟ ଥିଲା। ତେବେ ଦର୍ଶକ ବନ୍ଧୁ, ପାକିସ୍ତାନର ଅଧିନାୟକ ବାବର ଆଜାମ ଏହି ଗ୍ରାଉଣ୍ଡରେ ଟସ୍ ଜିତିଥିଲେ। ଟସ୍ ଜିତିବା ପରେ ସେ ବ୍ୟାଟିଂ କରିବାକୁ ବାଛିଥିଲେ। ବ୍ୟାଟିଂର ଆରମ୍ଭ ମଧ୍ୟ ତାଙ୍କ ପାଇଁ ଭଲ ଥିଲା। ପାକିସ୍ତାନ ପାୱାର ପ୍ଲେରେ କୌଣସି ୱିକେଟ୍ ଖସି ନଥିଲା। କିନ୍ତୁ ସାଫିକ 58 ରନ୍ ଥିଲେ ଏବଂ ଇମାମ ଉଲ୍ ହକ୍ ମଧ୍ୟ 17 ରନ୍ରେ ଆଉଟ୍ ହୋଇଥିବା ପରେ ବାବର ଆଜାମଙ୍କୁ ଦାୟିତ୍ୱ ଗ୍ରହଣ କରିଥିଲେ। ଦୁହେଁ ଆଉଟ୍ ହୋଇଥିଲେ ମଧ୍ୟ ଦୋସ୍ତ, ବାବର ଆଜାମଙ୍କ ବ୍ୟାଟ୍ରୁ ମୋଟ 74 ରନ୍ ସ୍କୋର କରାଯାଇଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ଅନ୍ୟ କେହି ବି ବିଶେଷ ସ୍କୋର କରିପାରିନଥିଲେ। ଦର୍ଶକ ବନ୍ଧୁ, ଆସନ୍ତୁ ଆପଣଙ୍କୁ କହୁଛି ଯେ ଶାଦାବ ଖାନ ଏବଂ ଇଫ୍ତିଖର ଅହମ୍ମଦଙ୍କ ଦ୍ୱାରା 40 40 ରନ୍ ନିଶ୍ଚିତ ଭାବରେ ଏହି ଦଳକୁ 282କୁ ଉଠାଇ ନେଇଛି। କିନ୍ତୁ ଏହି ଗ୍ରାଉଣ୍ଡ ଅନୁଯାୟୀ ଏହା ଏକ ପର୍ଯ୍ୟାପ୍ତ ଲକ୍ଷ୍ୟ ଥିଲା। କିନ୍ତୁ ଆଜି ଆଫଗାନିସ୍ତାନ ଦଳ ଏହି ଅସମ୍ଭବ ମ୍ୟାଚ୍କୁ ସମ୍ଭବ କରି ଏପରିକି ବ୍ୟାଟିଂ କରିଥିଲା, ଯାହା ପାକିସ୍ତାନ ଦଳ ସ୍ୱପ୍ନରେ ମଧ୍ୟ କଳ୍ପନା କରିନଥିଲା। ଆଫଗାନିସ୍ତାନ ଦଳକୁ ପାକିସ୍ତାନ 10 ଓଭରରେ ପର୍ଯ୍ୟନ୍ତ କୌଣସି ବି ୱିକେଟ୍ ହରାଇ ନଥିଲା। କିନ୍ତୁ ଆଫଗାନିସ୍ତାନ ଦଳ 22 ଓଭରରେ ଗୋଟିଏ ୱିକେଟ୍ ହରାଇଲା ଏବଂ ସେତେବେଳକୁ ଗୁରବାଜ 65 ଏବଂ ଜାଦ୍ରାନ 87 ରନ୍ରେ ଥିଲେ। ଦଳକୁ ଜିତାଇବା ପାଇଁ ରହମତ ଶାହ ଏବଂ ହସମତୁଲ୍ଲା ସାହିଦି ପଡ଼ିଆରେ ନିୟୋଜିତ କରାଯାଇଥିଲା। ଦୋସ୍ତ, ଆଫଗାନିସ୍ତାନକୁ ଜିତିବା ପାଇଁ ଶେଷ 15 ଓଭରରେ 100 ରନ୍ ଆବଶ୍ୟକ ଥିଲା, ଯାହାପରେ ଏହି ଦଳ ରସିଦ ଖାନଙ୍କ ଗାଇଡାନ୍ସ ଭିତରେ ବହୁତ ସାହାଯ୍ୟ ପାଇଲା ଏବଂ ଆଫଗାନିସ୍ତାନ ଦଳ ସହଜରେ ମ୍ୟାଚ୍କୁ ଜିତିଲା। ଦୋସ୍ତ, ପାକିସ୍ତାନୀମାନେ ପ୍ରତ୍ୟାବର୍ତ୍ତନ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେମାନଙ୍କ ଜବରଦସ୍ତ ବ୍ୟାଟିଂ ଆଧାରରେ ସେମାନେ ଆଜି ପାକିସ୍ତାନ ଦଳକୁ ପରାସ୍ତ କରିଥିଲେ। ଦୋସ୍ତ, ଅଲମୋଷ୍ଟ ବର୍ତ୍ତମାନ ପାକିସ୍ତାନ ଏହି ବିଶ୍ୱକପ୍ରୁ ବାହାର ହୋଇସାରିଛି। ଏହି ପରାଜୟ ପରେ ପାକିସ୍ତାନୀ କ୍ୟାପ୍ଟେନ୍ ବାବର ଆଜାମ ସାରା ବିଶ୍ୱରେ ଟ୍ରୋଲ କରାଯାଉଛି। ସେ ଭିତରୁ ବହୁତ ଭାଙ୍ଗି ପଡ଼ିଛନ୍ତି। କିନ୍ତୁ ବିଶ୍ୱକପ୍ ଛାଡ଼ିବା ବେଳେ ଏହି ଭାବପ୍ରବଣ ଅଧିନାୟକ କ'ଣ କହିଛନ୍ତି, ଆସନ୍ତୁ ଆପଣଙ୍କୁ କହୁଛି। ଦୋସ୍ତ, ବାବର ଆଜାମ ଆଜି ବହୁତ ବଡ଼ ପରାଜୟର ସମ୍ମୁଖୀନ ହୋଇଛନ୍ତି। ଦୋସ୍ତ, ବାବର ଆଜାମ କହିଛନ୍ତି, ଆଫଗାନିସ୍ତାନ ଦଳଠାରୁ ହାରିବା ଅର୍ଥ ଏହି ବିଶ୍ୱକପ୍ରେ ରହିବାକୁ ଆମେ ଯୋଗ୍ୟ ନୁହେଁ। ନିଶ୍ଚିତ ଭାବରେ ଆଫଗାନିସ୍ତାନ ଦଳ ବହୁତ ଭଲ ଖେଳିଥିଲେ, ସେମାନେ ଏହାର ଯୋଗ୍ୟ ହୋଇଥିଲେ ଏବଂ ଆଜି ଜିତିଥିଲେ। କିନ୍ତୁ ଆମ ଦଳ ଭଲ ସ୍କୋର କରିବାରେ ସକ୍ଷମ ହୋଇନଥିଲା। ବୋଧହୁଏ ବିଶ୍ୱକପ୍ରେ ଆମକୁ ଆଉ ଖେଳୁଥିବାର ଦେଖିବାକୁ ମିଳିବ ନାହିଁ। ମୁଁ କେବଳ ମୋ ଦେଶର ଲୋକଙ୍କ ପାଇଁ କ୍ଷମା ପ୍ରାର୍ଥନା କରିପାରିବି। ଏହି ସମଗ୍ର ବିଶ୍ୱକପ୍ରେ ଆମେ ବାସ୍ତବରେ ବହୁତ ବଡ଼ ଖରାପ ପ୍ରଦର୍ଶନ କରିଛୁ। ଆମେ ପ୍ରତ୍ୟେକ ମ୍ୟାଚ୍ରେ ହାରିଥିଲୁ। ଆଜି ମଧ୍ୟ ଏଭଳି ଘଟଣା ଘଟିଛି। ମୁଁ ମୁଣ୍ଡ ନୁଆଇଁ ପାକିସ୍ତାନୀମାନଙ୍କୁ କ୍ଷମା ମାଗିବି ଯେ ଏଥର ବିଶ୍ୱକପ୍ ସମାପ୍ତ ହୋଇଛି, କିନ୍ତୁ ଯଦି ଭବିଷ୍ୟତରେ ସୁଯୋଗ ମିଳେ, ତେବେ ଆମେ ନିଶ୍ଚିତ ଭାବରେ ଭଲ ପ୍ରଦର୍ଶନ କରିବୁ। ଏବଂ ମୁଁ ଭାରତୀୟ ଅଧ୍ୟାପକ, ଭାରତୀୟ ପ୍ରଶଂସକ, ଭାରତୀୟ ଖେଳାଳି ଯେଉଁମାନେ ସର୍ବଦା ନିଜର ମହାନତା ପ୍ରଦର୍ଶନ କରିଛନ୍ତି, ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଉଛି। ସେମାନେ ଆମକୁ ଆଗକୁ ବଢ଼ିବାକୁ ସାହସ ଦିଅନ୍ତୁ। କିନ୍ତୁ ମୁଁ ଏହି ପରାଜୟକୁ ମୋ ଜୀବନ ସାରା ଭୁଲି ପାରିବି ନାହିଁ। ପରାଜୟ ପରେ ସେମାନେ ଭାଙ୍ଗି ଯାଇଛନ୍ତି ଏବଂ କାହିଁକି ନୁହେଁ, କାରଣ ବିଶ୍ୱର ନମ୍ବର 1 ଦଳ ଏବଂ ନମ୍ବର 1 ବ୍ୟାଟର ଆଫଗାନିସ୍ତାନ ଦଳଠାରୁ ହାର ମାନିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ କ'ଣ ଭାବୁଛନ୍ତି? ବାବର ଆଜମ ଏବଂ ରୋହିତ ଶର୍ମାଙ୍କ ମଧ୍ୟରେ ଭଲ ଅଧିନାୟକ ଏବଂ ଭଲ ଖେଳାଳି କିଏ, ଗୋଟେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ। ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।